ଜୟ ଶ୍ରୀରାମ। ଆଜି ମୋର ଡେ 61। ସକାଳୁ ସକାଳୁ ଜୟ ଶ୍ରୀରାମ କହି 6ଟା ବେଳେ ବିଛଣା ଛାଡ଼ିଲି। ଶୀଘ୍ର ଶୀଘ୍ର ଦାନ୍ତ ଘଷି ଗାଧୋଇ କଲି ଠାକୁର ପୂଜା। ଠାକୁର ପୂଜା କରିସାରି ଗୋଟେ ଗ୍ୟାସ୍ ମେଡ଼ିସିନଟି ଖାଇଲି ଓ ତାପରେ ଛତୁଆ ଖାଇଲି। ଚଟାକ ପଟାକ କରି ଖାଇସାରି ସେ ଗିନାରେ ମୁଗ ଆଉ ସୋଲା ଭେଦେଇଲି। ମୋବାଇଲକୁ ଅଇନା କରି ମୁଣ୍ଡ କୁଣ୍ଡେଇଲି। କାନ୍ଧରେ ବ୍ୟାଗ୍ ପକେଇ ସାଇକେଲ ଧରି ଚାଲିଲି ଲାଇବ୍ରେରୀ। ରଙ୍ଗ ରୁଟ୍ରେ ସାଇକେଲ ନେଇ ଯାଇ ପହଞ୍ଚିଲି ଲାଇବ୍ରେରୀରେ। ଲାଇବ୍ରେରୀରେ ପହଞ୍ଚି ସାଇକେଲ ପାର୍କିଂ କଲି ଓ 8ଟା 2ରେ ପଢ଼ା ଆରମ୍ଭ କଲି। ପ୍ରାୟ ଦେଢ଼ ଘଣ୍ଟା ମ୍ୟାଥ୍ କାଲକୁଲେସନ୍ କଲି। ତାର ଅବସ୍ଥାଟି ଏଇଭଳିଆ ଥିଲା। 9ଟା 40 ବାଜିଲା, ଚାଲିଲି ମେଡ଼ିକାଲକୁ। ଟ୍ରାଫିକ୍ ଦେଇ ଆସି ମେଡ଼ିକାଲରେ ପହଞ୍ଚିଲି। ମେଡ଼ିକାଲରେ ପହଞ୍ଚି ସିକ୍ୟୁରିଟି ଭାଇଙ୍କୁ ପ୍ରେସକ୍ରିପସନ୍ ଦେଇ କିଛି ସମୟ ଅପେକ୍ଷା କଲି ଓ ତାପରେ ଫିଜିଓଥେରାପି ହେଲା। ଫିଜିଓଥେରାପି ସରିଲା ପରେ ଆସି ଲାଇବ୍ରେରୀରେ 10ଟା 30ରେ ପହଞ୍ଚିଲି। ଲାଇବ୍ରେରୀରେ କିଛି ସମୟ ପଢ଼ାପଢ଼ି କଲି ଓ 12ଟା ବାଜିଲା, ତାପରେ ଖାଇବାକୁ ଗଲି। ଖାଇସାରି ଆସି ମେଡ଼ିସିନ ଖାଇ ଟିକେ ରେଷ୍ଟ ନେଲି। ଟିକେ ସମୟ ରେଷ୍ଟ ନେଇ ଉଠି ପଢ଼ାପଢ଼ି କଲି। ତାପରେ 7ଟା ବାଜିଲା, ଲାଇବ୍ରେରୀରୁ ଆସିଲୁ। ଆସୁ ଆସୁ ସାଙ୍ଗର ଚେନ୍ ଛିନିଗଲା। ବାଡ଼େଇକି ବଳ ଦେଖିକି